ନବରାତ୍ର ପୂଜା 9ଟି ରାତ୍ରି ପର୍ଯ୍ୟନ୍ତ ପୂଜା କରାଯାଇଥାଏ। এই ନବରାତ୍ର ପୂଜାରେ ପ୍ରଥମ ପୂଜା ହେଉଛି କଳସ ସ୍ଥାପନ। ମାଙ୍କର ଚିତ୍ରା ନକ୍ଷତ୍ରରେ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ହସ୍ତା ନକ୍ଷତ୍ର ଅଛି ଦିନଭରି 3:32 ପରେ, ଅପରାହ୍ନ 3:32 ପରେ ଚିତ୍ରା ନକ୍ଷତ୍ର ଆସିଯାଉଛି। କିନ୍ତୁ ଶୁଭ ସମୟ ଆସୁଛି ସନ୍ଧ୍ୟା 6:15 ପରଠାରୁ ଶୁଭ ସମୟ ଆସିଯାଉଛି। 6:18ରୁ 9:33 ପର୍ଯ୍ୟନ୍ତ ଏଇ ସମୟରେ ଆପଣ ସନ୍ଧ୍ୟାବେଳକୁ କଳସ ସ୍ଥାପନ କରିକି ଦେବୀ ମାଙ୍କ ପୂଜା କରିବେ। ଆଉ ସକାଳର ଯଦି ପୂଜା କଳସ ସ୍ଥାପନ ଦିନ ଭରି କରିବେ, ହସ୍ତା ନକ୍ଷତ୍ରରେ କରିବେ। ଦେବୀ ମାଙ୍କ ପୂଜା ଚିତ୍ରା ନକ୍ଷତ୍ରରେ କରାଯାଇଥାଏ। ଏଠୁ ଆପଣ 6:18ରୁ 9:33 ସମୟ ସନ୍ଧ୍ୟା ସମୟରେ ମା ଦୁର୍ଗାଙ୍କର କଳସ ସ୍ଥାପନ କରନ୍ତୁ। ମା ଦୁର୍ଗାଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିବେ, ମଣ୍ଡପ କରିବେ, ବେଲ ଗଛର ମୂଳର ମାଟି ଆଣିବେ, ଗଙ୍ଗାଜଳ ଛିଡ଼ିକେଇ ଦେବେ, ତା ଉପରେ ମୁର୍ଜ କରିବେ, ପଦ୍ମ ଫୁଲର ପାଖୁଡ଼ା ସବୁ ରଖିଦେବେ, କଳସ ରଖିବେ। କଳସରେ ଆପଣ ପଞ୍ଚାମୃତ ରଖିବେ, ପଞ୍ଚ ଶସ୍ୟ ପକାଇବେ, ତା ଦେହରେ ଆପଣ ଗୋମତୀ ଚକ୍ର, କଳା କାଇଁଚ, ଲାଲ କାଇଁଚ ପକାଇବେ, କଳା ହଳଦୀ ଯଦି ଅଛି ପକାଇବେ, ଖଣ୍ଡ ହଳଦୀ, ଗୁଆ, ଏସବୁ ଶୁଭ ଜିନିଷ ତା ଦେହରେ ପକାଇବେ। କଳସକୁ ରଖିବେ। କଳସରେ ଆପଣ ଯେଉଁ ବସେଇଲେ ତଳେ ବାଲି ଉପରେ ପଞ୍ଚଶସ୍ୟ ଦେବେ, ଟିକେ ଧାନ ମଧ୍ୟ ଦେବେ, ତା ଦେହରେ ଅଧିକ ଯବ ଧାନ ଦେବେ। ଯେତେବେଳେ କଳସରେ ପ୍ରତିଦିନ ଜଳ ଢାଳୁଛନ୍ତି ସେ ଜାଗାରେ ଢାଳିବେ, କାରଣ ଏସବୁ ଗଛ ହେଇକି ଯେଉଁ ଆସିଲା, ଯେମିତି ଭଲ ଗଛ ହୁଏ ପୂଜା ଶୁଭ ହେଇଥାଏ। ଜଣ ଜଣଙ୍କର ଗଛ ହୁଏ ନା, ଏଇଟା ଭଲ ନୁହେଁ। ସେ ପତ୍ରକୁ ଲାଷ୍ଟ ଦିନ ଆପଣ ପତ୍ରକୁ ଖାଇବେ ପ୍ରସାଦ ରୂପରେ। ହାତରେ ଯେଉଁ ଧାଗା ବାନ୍ଧନ୍ତି ଆପଣ, ନଡ଼ିଆ ଯେଉଁ ପଇଡ଼ ବସେଇଛନ୍ତି, ପଇଡ଼ କଳସରେ ଭଲ ଭାବରେ ଗୁଡ଼େଇ ଦେବେ। ଓଂ ଦୁଂ ଦୁର୍ଗାୟ ନମ ଜପ କରିକି 9 ଥର ଗୁଡ଼େଇ ଦେବେ। ଲାଷ୍ଟ ପୂଜା ଦିନ ହାତରେ ସମସ୍ତ ଲୋକ ଯେ ଘରେ ଯେ ପୂଜା କରିଛନ୍ତି ପ୍ଲସ୍ ଘର ଲୋକ ମଧ୍ୟ ବାନ୍ଧିବେ। ସେଇ ଜାଗାରେ ତ୍ରିଶୂଳ ରଖିପାରିବେ, ଲିଖନୀ ରଖିପାରିବେ, ପେନ୍ ରଖିପାରିବେ। ମାଆଙ୍କର ପୂଜା ପ୍ରତିଦିନ 9ଟି ଗୁଆ ରଖିବେ। ଫାଷ୍ଟ ପୂଜା ହେଉଛି ମା ପୂଜା ଶୈଳପୁତ୍ରୀ, ଓଂ ଶୈଳପୁତ୍ରୀ ସ୍ୱାହା କହିକି ଆପଣ ଦୁର୍ଗା ମାଆଙ୍କୁ ଫୁଲ ଦେବେ, ସିଙ୍ଗାର ଜିନିଷ ଦେବେ। ଏଇ ସମୟରେ ଯେଉଁ ସବୁ ଗୁଡ଼, ଫଳ, ଅଁଳା, ଡ୍ରାଏ ଫ୍ରୁଟ୍, କିସମିସ୍ ଏସବୁ ମାଆଙ୍କୁ, ଅଞ୍ଜିର ଏସବୁ ପ୍ରତିଦିନ ଅର୍ପଣ କରିବେ। ତା ସହିତ ଋତୁ ଫଳ ମଧ୍ୟ ଅର୍ପଣ କରିକି ମାଆଙ୍କୁ ପୂଜା କରିବେ। ମା ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଆପଣ ଗୋଟେ ସମୟ ବାଛି ନେବେ, ସେଇ ସମୟରେ ଓଂ ଦୁଂ ଦୁର୍ଗାୟ ନମ, ଓଂ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଛେ ଏଇ ମନ୍ତ୍ର ଜପ କରିବେ। ଅର୍ଗଳା ସ୍ତୋତ୍ର, କୀଳକ, କବଚ ଏସବୁ ପାଠ କରିବେ। ମାଆଙ୍କର ଦୁର୍ଗା ସପ୍ତଶତୀ ପାଠ କରିବେ। ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟ ପଢ଼ିପାରନ୍ତି, ଏକା ଦିନରେ ବି ମଧ୍ୟ ସମସ୍ତ 13ଟି ଅଧ୍ୟାୟ ପଢ଼ିପାରିବେ। କିନ୍ତୁ ବୀଜ ମନ୍ତ୍ର ବାଲା ବହୁତ ସହଜରେ ପଢ଼ି ହେବ, ବେଶୀ ସମୟ ନେବନି। ବୀଜ ମନ୍ତ୍ରର ଦୁର୍ଗା ସପ୍ତଶତୀ ପଢ଼ିପାରିବେ। ଯେଉଁମାନଙ୍କ ପାଖରେ ସମୟ ଅଛି ମୂଳ ଦୁର୍ଗା ସପ୍ତଶତୀକୁ ପାଠ କରିବେ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ମାଆଙ୍କର ପ୍ରସାଦ ଆଗ ନିଜେ ପୂଜକ ଖାଇବେ, ତାପରେ ଅନ୍ୟକୁ ବାଣ୍ଟି ଦେବେ। ଏହି ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।